କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚମ୍ପକ ଦ୍ୱାଦଶୀ ଅବସରରେ, ଗୁଆଲି ଉତ୍ସବ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସ, ନା କହିଲ ମା, ହାତ ତଳକୁ କରିଦିଅ, ହାତ ତଳକୁ କରିଦିଅ। ଏ ଜଗନ୍ନାଥ, ତଳକୁ ହାତ କରୁନ, ତମେ ସବୁ ନେଇ ପଳେଇବ। କୁହ।
ଆମେ ଆସିକା ପାଖରେ କେନ୍ଦୁପଦର ଆମର।
ତମ ନାଁ କ'ଣ?
ମୋ ନାଁ ଝୁନୁ, ଝୁନୁ ବିଶାଳ।
ଝୁନୁ ବିଶ୍ୱାଳ। ହଉ, ଆସିକା ପାଖରେ ଘର। ହଉ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ପୁଅକୁ ମୋର 15 ବର୍ଷ ହେଇଥିଲା। 15 ବର୍ଷ ହେଇଥିଲା, ଆମେ ଦେଢ଼ଶୁର ଜଣେ ଭୂତ ଦେହକୁ ଆସିକିରି ସୁରତ ଯାଇଥିଲା। ଭୂତ ନାଗିଲା, ନାଗିକିରି ସବୁ ସୁରତରେ ଆଉ ପାରିପାରିଲେନି। ସେ ଡଉଁରିଆ ମାରା ହେଇଗଲା ମଡ଼ ଛାଇ ପଡ଼ିକିରି। ସେଇଠୁ ଆଉ ଥରେ ରାୟଗଡ଼ା ଧରି ଆସିଲେ। ରାୟଗଡ଼ା ଧରି ଯେମିତି ଆସିଲେ, ହାତ ଧରି ଧରି ଗାଡ଼ିରେ ଆଣିଲେ। ଝାଡ଼ା ଗଲେ ମଧ୍ୟ ହାତ ଧରି ଧରି ନେଉଥାଉ। ସମସ୍ତେ ବୋଇଲେ ଯେ ଇଏ ଆଉ ବଞ୍ଚିବନି, ଇଏ ମରିଯିବ, ଇଏ ଆଉ ବଞ୍ଚିବାର ନାହିଁ, ଏମିତି ହେଲେ ବୋଇଲେ। ମାତ୍ର ଭଗବାନ କେଉଁଠୁ ସାହା ଆଶୀର୍ବାଦ କଲେ, ଚେରମୂଳିକା ଔଷଧରେ ଜଣେ ବାବୁ ଦେଲେ ଯେ ସେ ପୁଅ 4ଟା ଦିନରେ ଖିଆ ପିଆ ସବୁ କଲା। ତାଙ୍କର ଔଷଧ ଖାଇଲୁରୁ ଓଲାଣା ଖାଇଲା, ସବୁ ଭଲ ହେଲା ମା ସନ୍ତୋଷୀ କୃପାରୁ। ଏମିତି ଆସେ ସେ ଗ୍ରହ କହିଲେ ସର ନ ସରେଇ ସେମିତିକାର ପୁଅ ମାତ୍ର ଭଗବାନ ଊଣା କଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ଲଳିତା ପୃଷ୍ଟି।
ଲଳିତା ପୃଷ୍ଟି। ଲଳିତ ଲବଙ୍ଗ ଲତା ପରି ଶୀଲନମ କୋମଲ ମଲୟ ସମୀର। ଯାଅ, କୋଉଠୁ ଆସିଛନ୍ତି?
ମୁଁ ଚଣ୍ଡିଖୋଲ ବଡ଼ଚଣାରୁ।
ଚଣ୍ଡିଖୋଲ ବଡ଼ଚଣା। ହଉ, କ'ଣ ଅନୁଭୂତି ରହିଛି?
ହଁ, ବହୁତ ଅନୁଭୂତି ଅଛି। ସେ ଗୋଟିଏ ଅନୁଭୂତି ଯେ ପୁଅର, ମୋ ପୁଅ ଯାଇଥିଲା ଦିନେ, ସେ ଆସିଲା ବେଳକୁ, ପୁଅ ଯାଇଥିଲା ଦିନେ, ଆସିଲା ବେଳକୁ 9 11ଟା ରାତି ହେଇଥିଲା ଯେ ମୁଁ ଖାଲି ସେଇ ଜଗନ୍ନାଥଙ୍କୁ ହିଁ ଡାକୁଥିଲି, ଜଗନ୍ନାଥଙ୍କୁ ଡାକୁଥିଲି, ଜଗନ୍ନାଥ ଜଗନ୍ନାଥ ହେଉଥିଲି। କିନ୍ତୁ ପୁଅକୁ ଆକ୍ସିଡେଣ୍ଟ ହେଇଗଲା, ବଡ଼ ଗୋଟେ ଗାଡ଼ି, ଯାହାଫଳରେ କି ପୁଅର ମାନେ ପୁରା ସିରିୟସ୍ ଅବସ୍ଥା ହେଇଥିଲା। ସେଇ ଜଗନ୍ନାଥଙ୍କ ଦୟାରୁ ପୁଅ ବହୁତ ଶୀଘ୍ର ଭଲ ହେଇଗଲା। ସେ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ମୁଣ୍ଡ ମାଡ଼ ହେଇଯାଇଥିଲା, ଗାଡ଼ି ବି ଚୁନା ହେଇଯାଇଥିଲା, କିନ୍ତୁ ତଥାପି ମୋ ପୁଅ ଭଲ ସୁସ୍ଥ ହେଇକି ଘରକୁ ଆସିଲା।
କେବେର ଘଟଣା ଇଏ?
ହେଲାଣି 4 ବର୍ଷର ତଳର କଥା।
4-5 ବର୍ଷ ତଳର କଥା ନାଇଁ କି? ଯାହା ହଉ, ୟା ପୂର୍ବରୁ କେବେ ମହାପ୍ରଭୁଙ୍କ ପାଖକୁ ଆସିଥିଲ?
ହଁ, ମୁଁ ତ ସବୁ ଏ ଆର ମାସରେ ଆସିଥିଲି। ଆର ମାସରେ ଆସିକିରି ଯାଇଥିଲି ଜଷ୍ଟ ଠାକୁରଙ୍କ ପାଖରୁ। ଆଜି ହଠାତ୍ରେ ମୁଁ ଆସିଥିଲି କାକଟପୁର ମଙ୍ଗଳାଙ୍କ ପାଖକୁ, ତ ମନ ହେଲା ମୁଁ କହିଲି ଚାଲ ଟିକେ ପୁରୀ ଯିବା। ସକାଳୁ ମୁଁ ଖାଇନି ପିଇନି ଆସିକି।
ଖାଇବାକୁ କିଏ ମନା କଲା?
10ଟା 11ଟାଠୁ ମୁଁ ଏଠି ପୁରା ଠିଆ ହେଇ ଧାଡ଼ିରେ ପରା 5ଟା ପର୍ଯ୍ୟନ୍ତ।
ଆଗୁଆ ଖାଇଗଲନି, ସକାଳୁ ଖାଇଗଲନି?
ଆଉ ମୁଁ ତ ଦର୍ଶନ କରିବି ବୋଲି ଟିକେ।
ଦର୍ଶନ କରିବ ବୋଲି ତ ଖାଇ ପିଇକି ଯିବ ନା। ଆଉ ମୁଁ ଖାଇନି ପିଇନି, ଯଦି ଖାଇନ ଖାଇଛ, ଖାଇନି ଖାଇନି ତ ହଉଛ, ତାମାନେ ପେଟ ଲେଖା ଖାଇଛ। ହଉ, କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ କୁହ।
ସମସ୍ତଙ୍କୁ ମୁଁ ଏଇଆ କହିବି, ଜଗନ୍ନାଥଙ୍କର ବହୁତ ଅନୁଭୂତି, ମାନେ ଜଗନ୍ନାଥ ବହୁତ କିଛି ସମସ୍ତଙ୍କର ଇଏ ମାନେ ଯାହା କିଛି କରନ୍ତି ମଙ୍ଗଳ କରନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରାୟତଃ ଦେଖେ ସବୁବେଳେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓହୋ, ନା କ'ଣ ମା?
ମାଳତୀ ବେହେରା।
ମାଳତୀ କୋଉଠୁ ଆସିଛ?
ବେହେରା। ଅନୁଗୁଳ କୁଶାସିଙ୍ଗାରୁ।
ଅନୁଗୁଳରୁ ଆସିଛ ନାଇଁ? ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି ସାର୍, ସ୍ୱାମୀ ସର୍ଭିସ୍ କରିଥିଲେ, ତାପରେ 15 ବର୍ଷ ଚାକିରି ହେଇଥିଲା, ହାର୍ଟ ବାହାରିଲା। ଏଠୁ ମେଡ଼ିକାଲ ଆଣିଲୁ, ଡାକ୍ତର କହିଲେ ଆଉ ଅପରେସନ୍ କରିଦିଅ, ଭଲ ହେବେ। ଅପରେସନ୍ ବ୍ରହ୍ମପୁରରେ ଅପରେସନ୍ କଲୁ। ଅପରେସନ୍ କଲା ପରେ 15 ବର୍ଷ ପରେ ଆଉ ଡେଥ୍ ହେଇଗଲା।
ତାପରେ ପୁଅ ଚାକିରି ହେଉନଥିଲା, ସେଠୁ ଜଗନ୍ନାଥକୁ ସବୁବେଳେ ପ୍ରାର୍ଥନା କରିକିରି ଡାକିକିରି ପୁଅର ସର୍ଭିସ୍ ହେଲା। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସ୍ମୃତି ପ୍ରଜ୍ଞା ବେହେରା। ସ୍ମୃତି ପ୍ରଜ୍ଞା ବେହେରା।
ସ୍ତୁତି ପ୍ରଜ୍ଞା ବେହେରା। ସ୍ମୃତି, ହଁ, ବଢ଼ିଆ। ଆଉ ହଉ, କୋଉଠି ଆସିଛନ୍ତି?
ତାଲଚେର।
ତାଲଚେରରୁ। ସେତେବେଳେ ଗୋଟେ ଲୋକାଲ ଗାଡ଼ି ଯାଉଥିଲା ପୁରୀରୁ ତାଲଚେର, ଆଙ୍କ ବେଳକୁ ନଥିବ ବା, ଏବେ କ'ଣ ଡିଏମ୍ୟୁ ହେଇଗଲାଣି, ଲୋକାଲ ଗାଡ଼ି ତାକୁ କହୁ ଆମେ। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି ଅଛି, କିନ୍ତୁ ଗୋଟିଏ ଅନୁଭୂତି ଏବେକର ଘଟଣା। ମେ ମାସରେ ଆମେ ଦ୍ୱାରିକା ଯାଇଥିଲୁ ଦର୍ଶନ କରିବା ପାଇଁ, ମୁମ୍ବାଇଠୁ ଦ୍ୱାରିକା ଯାଇଥିଲୁ। ତାପରେ କ'ଣ ହେଲା କି ମାନେ ଯେଉଁ 5 ମିନିଟ୍ ଅଛି ଆଉ ଗାଡ଼ି ଛାଡ଼ିବା ପାଇଁ, କିନ୍ତୁ ଆମେ ପୁରା ଲଗେଜ ସବୁ ଧରିକି ବସିଛୁ। ସେଠି ବି କେହି ବି ଆମର ନାହାନ୍ତି କି ଯେଉଁ ଆମେ ମାନେ ରହିବା ପାଇଁ କି ଟ୍ରେନଟା ଛାଡ଼ିଦେଲେ କିଛି ଆମର ସୁବିଧା ବି ନାହିଁ। ତାପରେ କ'ଣ ହେଲା କି ତାପରେ ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ଆପଣ ଏତେ କ'ଣ ଅସୁବିଧା ଆମକୁ କରୁଛନ୍ତି, ଆଉ ଆପଣ କିଛି ଗୋଟେ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ କୁଲି ଆସିକି ଆମକୁ ସାଙ୍ଗେ ସାଙ୍ଗେ ଗାଡ଼ି ରହିଗଲା। ତାପରେ କୁଲି ଆସିକି ଆମ ଗାଡ଼ିରୁ ଲଗେଜ ନେଇକି ଗାଡ଼ିରେ ରଖିଦେଲା। ତାପରେ ଆମେ ଗାଡ଼ିରେ ବସିଲୁ। ମୁଁ ପ୍ରଭୁକୁ ଡାକିକି ଏତେ ଧନ୍ୟବାଦ ଦେଲି ପ୍ରଭୁଙ୍କୁ କି ଯେ ଆପଣ ଏତେ ମୋ ସାଙ୍ଗରେ ସବୁବେଳେ ଥାଆନ୍ତୁ।
ଆଉ ଇଏ କେବେର ଘଟଣା?
ଏବେ ମେ ମାସରେ ଯାଇଥିଲୁ।
ମେ ମାସରେ। ଆଚ୍ଛା, ଆଗରୁ କ'ଣ ଅନୁଭବ କରିଛ? ଆଉ
ଅନୁଭୂତି ଆହୁରି ବି ଅଛି। ପ୍ରଭୁଙ୍କ ପାଖରେ ସବୁବେଳେ ମୋତେ ରହିବାକୁ ଇଚ୍ଛା ହୁଏ। ମାନେ ମୁଁ ଜାଣିନି କାହିଁକି ମୋତେ ଏତେ ଭଲ ଲାଗନ୍ତି ପ୍ରଭୁ ଯେ ମୁଁ ସବୁବେଳେ ଡାକୁଛି, ପ୍ରଭୁ ଆପଣଙ୍କ ପାଖରେ କେମିତି ରହିବି। ତାପରେ କ'ଣ ହେଲା କି ଏବେ ମାନେ ମୁଁ ଜାଣିନି, ଏଇଠୁ ପୁରୀ ଦର୍ଶନ କରିକି ଦିନେ ଯାଇଛି, ଗଲା ପରେ ଜଣେ ବିଲ୍ଡର ଆମକୁ ଫୋନ୍ କଲେ କି ଆଉ ଆପଣ ପୁରୀରେ ରହିବାକୁ ଚାହୁଁଛନ୍ତି କି, ଜାଗା କିଣିବାକୁ ଚାହୁଁଛନ୍ତି କି? ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ କ'ଣ କଲେ କି କହିଲେ ହଁ ଆମେ ଜାଗା କିଣିବୁ। ଜାଗା କିଣିଦେଲୁ, ସବୁ କରିଦେଲୁ, କିନ୍ତୁ ପ୍ରଭୁଙ୍କ ଦୟାରୁ ଟିକେ ଯଦି ଘରଟା ହେଇଯାଆନ୍ତା, ଆମେ ପ୍ରଭୁଙ୍କୁ ଛାଡ଼ିକି ଆଉ କେବେ ବି ଯାଆନ୍ତୁନୁ, ଏଇଠି ହିଁ ରୁହନ୍ତୁ।
ଗୋଟେ ଭଲ କଥା, ଆଖେଇଲା ଆଖ ଆଖ ପାଖେଇଲା। ଆରେ ତମେ ତ କହିଲ ମହାପ୍ରଭୁ ମୋତେ ଜାଗା ଖଣ୍ଡେ ଦିଅ, ମହାପ୍ରଭୁ ଜାଗା ଖଣ୍ଡେ ଦେଲେ, ଜାଗା ଖଣ୍ଡେ ତ ହେଇଗଲା, ଆଉ ତାପରେ ଘର ବ୍ୟବସ୍ଥା ସେ କରିବେନି? ତାଙ୍କୁ ଭରସା ରଖ, ସେ ନିଶ୍ଚିତ କରିବେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଆଉ ଗୋଟେ ବି ଘଟଣା ଆଜିର।
ତମେ କହିଲ, କ'ଣ ସମସ୍ତଙ୍କୁ କହିବ?
ନାଇଁ, ସେଇ ଘଟଣାଟା ସାର୍ କହୁଛି, ଶୁଣନ୍ତୁ।
ତମେ କିଛି ଆଉ କୁହନି, ତମେ ପୁରୀରେ ରହିଲା ପରେ ଆସିକି କହିବ। ଏଥର ସମସ୍ତଙ୍କୁ ବାର୍ତ୍ତା କ'ଣ ଦବ ଦିଅ।
ବାର୍ତ୍ତା ଦଉଛି କି ସମସ୍ତଙ୍କୁ ମାନେ ସମସ୍ତେ ଜନସମାଜ ସବୁ ଖୁସିରେ ସୁଖରେ ରୁହନ୍ତୁ, ଆଉ କେହି କାହାକୁ ହିଂସା ପାଠ ଏଇରା ହିଁ ନ କରନ୍ତୁ, ଏତିକି ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆପଣଙ୍କ ଉପସ୍ଥାପନା ମୋତେ ଏତେ ଭଲ ଲାଗେ ଯେ ମାନେ ମୁଁ ଆପଣଙ୍କ ଚ୍ୟାନେଲ ଲାଗୁ ଲାଗୁ ମୁଁ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରେ।
ସେମିତି କିଛି ନାହିଁ, କଥା ହେଉଛି ଯେତେବେଳେ ଘର ହେଇଯିବ, ତୋଳା ଆରମ୍ଭ ହେଇଯିବ, ଆସିବ, ଅନୁଭୂତି କହିବ, ସେତେବେଳେ ଶ୍ରୀକ୍ଷେତ୍ର ବୋହୂ ହବ ନା। ହଁ, ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲ, ତଳକୁ ହାତ କର।
ଦେବକୀ ବାରିକି ଆସିଛି, ଭଦ୍ରକରୁ ବାସୁଦେବପୁର ଆସିଛି, ଭଦ୍ରକ ଜିଲ୍ଲା।
ଆରେ ମା, ଖାଇଛ?
ହଁ, ଖାଇଛି।
ତମେ ଆଜି ଖାଇଛ ନା ନାହିଁ? ନା ଘରେ ବୋହୂକୁ ରଡ଼ି ପକେଇଲା ବେଳେ ଉଥଲ ପୁଥଲ କରିଦବ, ଏଠି କହିଲା ବେଳକୁ କାହିଁ ପାଟି ଫିଟୁନି? ତମର ବୋହୂ ଅଛି ଟି?
ଦିଟା ବୋହୂ। ଦିଟା ବୋହୂ।
ଓଲୋ ମୋ ମାଲୋ, ଦିଟା ବୋହୂ। ଆଉ ଝିଅ?
ଗୋଟେ।
ଗୋଟେ ଝିଅ ବାହା ହେଇଯାଇଛି। ତାକୁ କେବେ ଚିଡ଼ିଛ, ତାପରେ ରାଗିଛ?
ନା।
କେବେ ରାଗିନ? ବାହା ହେବା ପୂର୍ବରୁ ରାଗିଛ?
ନା। ରାଗି
ନା, ଭାରି ଶାନ୍ତ ଦେଖାଯାଉଛ ମୁହଁରୁ। ଆଉ କହିଲା ମୁଁ ମୋଟେ ରାଗିନି। କୋଉ ମାଟା ତା ଛୁଆ ଉପରେ ନ ରାଗିଥିବ କହିଲ? ଆଉ ପିଲା ନ ମା ନ ରାଗିଲେ ଛୁଆ ମଣିଷ ହେବେ? ଆଚ୍ଛା ହଉ, ଚାଲ ତେବେ ଟିକେ ବଡ଼ ପାଟିରେ କହିବ। ଆଉ ସୁନା ମାଟା ବା। ହଉ, କ'ଣ ଅନୁଭୂତି ଅଛି କୁହ।
ଏଇ ବଡ଼ ପୁଅ ଆକ୍ସିଡେଣ୍ଟ ହେଇଥିଲା, ସେ ଷେଣ୍ଢ ଯାଉଥିଲେ ବାସୁଦେବପୁର, ଷେଣ୍ଢ ଗୋଟେ ତାଙ୍କ ଆଗରେ ଚାଲିଗଲେ, ସେ ବହୁତ ଖଣ୍ଡିଆ ଖୁଣି ହେଇଯାଇଥିଲେ। ମୁଁ ଜଗନ୍ନାଥଙ୍କୁ ଡାକିନି, ଛୁଆ ବହୁତ ଭଲ ହେଇଗଲେ ଶୀଘ୍ର ସେ ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୁଁ ବାଲାଜୀ ଚୌଧୁରୀ, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ ଆସିଛନ୍ତି ବାଲାଜୀ ଚୌଧୁରୀ। 20 କିଲୋମିଟର ଘାଟି ନାଇଁ କି?
ଆଜ୍ଞା। ଆଜ୍ଞା।
ଆଉ ଘାଟି ଏରିଆ। ଆଉ ସେପଟେ ଜୟପୁର ଗଲେ 20 କିଲୋମିଟର ଘାଟି, ଜୟପୁର ଘାଟି। ଏପଟେ ବିଜୟନଗର ଗଲେ, ଏପଟେ ବିଜୟନଗର ଗଲେ ସାଲୁରୁ ଘାଟି। ନା, ଘାଟି ଘାଟି ମଝିରେ ରାୟଗଡ଼ା। ଆଉ ଭଲ, ଆଉ ଗଡ଼ାପରା ରାୟ। ହଉ, ତେବେ ସାରେ, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ କହିବା ଫାଷ୍ଟ ଧନ୍ୟବାଦ କହିବାକୁ ଚାହିଁବି, କାହିଁକିନା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଓଡ଼ିଶାରେ କ'ଣ ସାରା ପୃଥିବୀରେ ମାନେ ଜଗନ୍ନାଥଙ୍କୁ ଭକ୍ତମାନେ ସବୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ସବୁ ଘରେ ରହି ସେମାନେ ଦର୍ଶନ କରିପାରୁଛନ୍ତି।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ ସାର୍।
ସବୁଦିନ ଦେଖନ୍ତି। କ'ଣ କ'ଣ ଦେଖନ୍ତି?
ମୁଁ ସକାଳ 5ଟାରେ ଷ୍ଟାର୍ଟ କରି ଆସଙ୍କା ମଙ୍ଗଳ ଆଳତୀଟା ଆରମ୍ଭ କରି ମୁଁ ତାପରେ ସବୁ ଡେଲି ନୀତିକାନ୍ତି ସବୁ ଦେଖନ୍ତି ସାର୍।
କ'ଣ କ'ଣ ଦେଖନ୍ତି?
ମୁଁ ତ ଭକ୍ତ ଅନୁଭୂତି ଦେଖେ ଆଉ ସକାଳ ମଙ୍ଗଳ
ଅନୁଭୂତି, ଭକ୍ତ ଅନୁଭୂତି ଦେଖନ୍ତି?
ଆଜ୍ଞା।
ଦିନକେ ତିନିଥର ଭକ୍ତ ଅନୁଭୂତି ହେଉଛି, ଆପଣ ଜାଣିଛନ୍ତି?
ଆଜ୍ଞା, ସକାଳେ ହେବ ଆଉ ସନ୍ଧ୍ୟାରେ 7ଟା ଦେଖୁଛି।
ଆଉ ଦ୍ୱିପହରେ ଯେଉଁ ଖରା ଖାଉଥିବ ଆମେ ତାକୁ ଦେଖନି? ଆଉ ତାକୁ ଟିକେ ଦେଖିବ ନା, ଆମେ ଖରାରେ ଠିଆ ହେବୁ, କହିବେ ଆମେ ଦେଖିବୁନି, କି କଥା ଇଏ? ହଉ, ଆଚ୍ଛା, ଯଦି ଯେଉଁଟା ବି ହଉ, ଭକ୍ତ ଅନୁଭୂତି ଦେଖନ୍ତି ନା ନାହିଁ? ଯେଉଁ ଭକ୍ତ ସବୁ ଅନୁଭୂତି କୁହନ୍ତି ଆପଣ ଦେଖୁଥିବେ, କେମିତି ଅନୁଭୂତି ସବୁ କୁହନ୍ତି, ଆପଣ ସେମିତି କ'ଣ ଅନୁଭୂତି ଅଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ତ ମାନେ ମୁଁ ଜଗନ୍ନାଥଙ୍କୁ ବହୁତ ଥର ଦର୍ଶନ ଆସିଛି, କିନ୍ତୁ ମୋ ସପରିବାର ଦର୍ଶନ କରିବା ପାଇଁ ମୁଁ କେବେ ସୁଯୋଗ ପାଉନଥିଲି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ମାନେ ପ୍ରାର୍ଥନା କରେ, ଭଗବାନ ମୋତେ ସପରିବାର ତୁମ ଦର୍ଶନକୁ ଦିଅନ୍ତୁ।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଚାଷ।
ଚାଷ କରନ୍ତି ତ ଆଉ କୁନ୍ଥଉଛନ୍ତି କାହିଁକି? ଆଁ, ଆରେ ଚାଷ କରନ୍ତି ମାନେ ସେ ଚାଷ ନ କଲେ ଆମ ଖାଇବା ବନ୍ଦ ହେଇଯିବ, ଆମେ ଛଟପଟ ହେଇ ମରିଯିବୁ। ଚାଷ ନ କଲେ ଖାଇବୁ କ'ଣ? ଆଁ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଅବଶ୍ୟ 5 ଟଙ୍କା ନେଇ ତାର ରେଟ୍ ହେଉଛି 50 ଟଙ୍କାରେ ହେଉଛି ବେପାର, ଏଇଟା ଠିକ୍। ହେଲେ ବି ଚାଷୀ କୂଳ ତାର ବଞ୍ଚେଇକି ରଖି, ସେଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। ଆପଣ କେବେ ନିଜକୁ ଛୋଟ ମନେ କରିବେନି। ଏ ଚାଷକୁ ନେଇକିରି କ'ଣ ଅନୁଭୂତି ଅଛି କହିଲେ?
ମୁଁ ଗର୍ବରେ ତ କହୁଛି ଚାଷୀ ବୋଲି।
ହଁ, କ'ଣ ଅନୁଭୂତି ଅଛି ଚାଷକୁ ନେଇକି? ଦିନେ ଯାଉଥିଲେ ବିହନ ବୁଣିବାକୁ, ବର୍ଷା ଆସିଛି ଦୂର ଦୂର ହେଇକି, ତାପରେ କ'ଣ କରିଛନ୍ତି?
ନା, ଫସଲ ଅଛି ଜମିରେ ତ ଫସଲ ଥାଏ, ଆଉ ମେଘ ବର୍ଷା ହେଇଯାଏ। ଏଇ ଟାଇମ୍ରେ ମୁଁ ଜଗନ୍ନାଥ ଡାକେ, ଯଦି ବର୍ଷା ପଡ଼ିଲେ ତ ବର୍ଷକର ମାନେ ନଷ୍ଟ ହେଇଯିବ। ଆଉ ସେ ସମୟରେ ମାନେ ମେଘଟା ଅଟୋମେଟିକ୍ ଚାଲିଯାଏ, ବର୍ଷା ବି ବନ୍ଦ ହେଇଯାଏ ଆଉ ଫସଲ ବି ଆସିଯାଏ ସେଇଟା। ଆଉ ହଁ, ହେଇଛି ଆଜ୍ଞା, ମୁଁ ଦୁଇଥର ହେଇଛି।
ହେଇଥିଲା କେବେ? ଏମିତି ଦୁଇଥର ହେଇଛି ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ମାନେ ଜଗନ୍ନାଥ ଭକ୍ତିରେ ସମସ୍ତେ ଜଗନ୍ନାଥ ଦର୍ଶନ କରନ୍ତୁ, ରୋଗମୁକ୍ତ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।
ରୋଗମୁକ୍ତ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସର୍ବ ରୋଗ ମହୌଷଧି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ସେ ନିଜେ ମଧ୍ୟ ବେମାର ପଡ଼ନ୍ତି। ହଉ ପଡ଼ନ୍ତୁ, କିନ୍ତୁ ଆମକୁ ଭଲ ରଖନ୍ତି। ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ସବୁଦିନ ଦେଖେ ସାର୍।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରାମଚନ୍ଦ୍ର ପାତ୍ର। ମୋ ଘର ହେଉଛି ଟାଙ୍ଗି ପଞ୍ଚାୟତ, ଟାଙ୍ଗି ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା, ଗଡ଼ ଖୋର୍ଦ୍ଧା, ଖୋର୍ଦ୍ଧା ଖୁରଧାର ଏରିଆରୁ। ହଁ, ଖୁରଧାର ପୁଣି ଟାଙ୍ଗି। ହଉ, କ'ଣ ଅନୁଭୂତି ରହିଛି?
ଗୋଟେ ଛୋଟିଆ ଅନୁଭୂତିରେ 1988 ମସିହା ମୁଁ ନିରାକାରପୁର କଲେଜରେ +3 ପଢ଼ୁଥିଲି। ପାରିବାରିକ ଆର୍ଥିକ ସଙ୍କଟ ସତ୍ତ୍ୱେ ଘାତ ପ୍ରତିଘାତ ଦେଇ କିପରି ଭାବରେ ମୁଁ ଏ +3 ସାଇନ୍ସ ଗଣିତ ସମ୍ମାନ ନେଇ ପଢ଼ୁଥିଲି। ବହୁତ ସଙ୍କଟ, ବହୁତ ଆର୍ଥିକ ଅଭାବ। ସେଠି ମହାପ୍ରଭୁ ଡାକିଥିଲି, ମହାପ୍ରଭୁ ଯଦି ମୋତେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ କରିବେ ତାହେଲେ ବାନାଟିଏ ବାନ୍ଧିବି। ଏତିକି ମୁଁ ମାନସିକ କରିଛି, ଯାଚନା କରିଛି, କିନ୍ତୁ ପ୍ରକୃତରେ ଫଳପ୍ରଦ ହେଲା। ଏବଂ ଏଇ ଆଲୌକିକ ଶକ୍ତି ଏତେ ଆମେ ଅନୁଭବ ସିନା କରିପାରିବା, ଦେଖିପାରିବା ନାହିଁ କି ଜାଣିପାରିବା ନାହିଁ।
କ'ଣ ହେଲା? ଆପଣ +2 ସାଇନ୍ସ ଦେଲେ, ତାପରେ କ'ଣ ହେଲା, କେମିତି କ'ଣ ହେଲା କୁହନ୍ତୁ।
ପ୍ରଥମ ଶ୍ରେଣୀ ମୁଁ ଉତ୍ତୀର୍ଣ୍ଣ ହେଲି, ପରିଶ୍ରମ କଲି, ପଢ଼ିଲି।
ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲେ ଫାର୍ଷ୍ଟ କ୍ଲାସ୍ରେ, ଡରୁଥିଲେ ପୁଣି?
ଆଜ୍ଞା, ଡରୁଥିଲି, ଆର୍ଥିକ ଅବସ୍ଥା, ବହି ନାହିଁ, ଖାତା ନାହିଁ, ସେଥିରେ
ବହି ଖାତା ଆର୍ଥିକ ଅବସ୍ଥା ଯୋଗୁଁ ଆପଣ ଡରୁଥିଲେ ଯେ ମୁଁ କାଳେ ପରୀକ୍ଷା ଦେଇପାରିବି କି ନାହିଁ।
ନିଶ୍ଚିତ। ସେଥିରେ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରି, ପିଲାଙ୍କୁ ଟ୍ୟୁସନ୍ କରି ଯାହା ହଉ, ହଁ, ମୋର ମୁଁ ଲାଭ ପାଇଛି ଏବଂ ମହାପ୍ରଭୁଙ୍କ ପାଖରେ ବାନା ବାନ୍ଧିଛି, ଆସି ମୋ ମାନସିକ ପୂରଣ କରିଛି।
ବଢ଼ିଆ ସୁନ୍ଦର ଅନୁଭୂତିଟିଏ ଏଇଟା। ଏଇ ଅନୁଭୂତିରେ ଆମକୁ ଭଲ ସନ୍ଦେଶ ମିଳୁଛି ଯେ ଏ ଅନୁଭୂତିରୁ ଆମକୁ ଏଇ ସନ୍ଦେଶ ମିଳୁଛି ଯେ ଯଦି କେବେ ଦୁଃଖ ବିପଦ ଆସୁଛି, ସେତେବେଳେ ଧୈର୍ଯ୍ୟହରା ହୁଅନ୍ତୁନି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ମହାପ୍ରଭୁଙ୍କ ଉପରେ ଭରସା ରଖି ନିଜ କର୍ମରେ ଲାଗିଯାଆନ୍ତୁ। କଷ୍ଟ ଟିକେ ଆସିବ, କଷ୍ଟ ସହିଲେ ଆପଣ କୃଷ୍ଣଙ୍କୁ ପାଇବେ।
ତେବେ କ'ଣ କହିବେ?
ହଁ, ଶତପଥୀ ନା। ଏବେ ଆମେ ତ ଯାହାହେଲେ ମଧ୍ୟ କିଛି ରୋଜଗାରକ୍ଷମ, ମୁଁ ବର୍ତ୍ତମାନ ଓକିଲାତି କରୁଛି, ଯାହାହେଲେ କିଛି ରୋଜଗାର ଅଛି। କିନ୍ତୁ ମୁଁ ପୂର୍ବ ଭକ୍ତର ଅନୁଭୂତିରେ କାର୍ଯ୍ୟକ୍ରମରେ ଯୋଗ ଦେଲାବେଳେ ମହାଶୟ, ପଣ୍ଡିତ ମହାଶୟ ପଚାରିଲେ କ'ଣ ମାନସିକ ଅଛି, ମୁଁ ଗୋଟିଏ
ନାଇଁ, ଆପଣ ସିଆଡ଼ିକି ଯାଆନ୍ତୁନି। ଆପଣ ଯଦି ସେଇ ବିଷୟରେ କିଛି କହିବେ, ମୋଟେ ନୁହଁ ସାର୍, ମୋଟେ ନୁହଁ। ଆପଣ ଆମର କମେଣ୍ଟ ବକ୍ସକୁ ଯିବେ, ଲାଇଭରେ ଅଛି, ୟୁଟ୍ୟୁବରେ ଅଛି, ଆପଣ ନିଜର କମେଣ୍ଟ ବକ୍ସରେ ଯାହା ଦେଇପାରିବେ, ମତାମତ ଦେଇପାରିବେ।
ମୁଁ ମତାମତ ଦେଇପାରିବି।
ଏ କାର୍ଯ୍ୟ ହେଉଛି ଆମର ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ, ବୁଝିପାରୁଛନ୍ତି ତ? ତେଣୁ ଆପଣ କାହିଁକି ମୂଲ୍ୟବାନ ସମୟକୁ ଏଠି ନଷ୍ଟ କରିବେ ହୁଏତ? ତେଣୁ ଆପଣ ମତାମତ ଦେଇପାରିବେ। ଆମେ ହୁଏତ ଯଦି ତା ବିଚାର ଯୋଗ୍ୟ ଥିବ, ଆମେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବୁ। ଆମେ ଆମର ଯେମିତିକା କି ଟେକ୍ନିକାଲ ଯେଉଁ ଦେଖେଇବୁ, ଆମେ ନିଶ୍ଚିତ ଯଦି ଥିବ କରିବୁ। ଆଚ୍ଛା ହଉ, ତାପରେ ଆପଣ ଜୟ ଜଗନ୍ନାଥ ଟିଭି ନିୟମିତ ଦେଖୁଛନ୍ତି, ଏଥିରୁ ହେଉଛି ସ୍ପଷ୍ଟ ଅନୁମେୟ।
ଆଜ୍ଞା ହଁ, ଦେଖୁଛି ହଁ।
ପରିଶେଷରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଚାହିଁବି ଭଗବାନ ଜଗନ୍ନାଥଙ୍କ ପ୍ରତି ଭକ୍ତି ପ୍ରେମ ଭାବନା ରଖ ଏବଂ ବାପା ମାଆକୁ ସେବା କର ଏବଂ ବାପା ମାଆଙ୍କର ବାର୍ଦ୍ଧକ୍ୟ ଅବସ୍ଥା ହୋଇଗଲେ ତାଙ୍କୁ ସେବା କର। ଏହା ହେଉଛି ଗୋଟେ ମହତ କର୍ତ୍ତବ୍ୟ, ମହତ ଧର୍ମ, ଯାହାଦ୍ୱାରା କି ବହୁତ ପୁଣ୍ୟ ଲାଭ ପାଇପାରିବ।
ଭଲ ସୁନ୍ଦର ବାର୍ତ୍ତାଟିଏ। ପିତା ମାତା ସେବା ମୋର ବିଭବ। ସବୁଠୁ ବଡ଼ ବିଭବ ହେଉଛି ପିତାମାତା ସେବା। କିନ୍ତୁ ଆମେ ଯଦି ଅସତ ସଙ୍ଗ କରିବା, ତାହେଲେ ସେ ବିଭବକୁ ହରେଇ ବସିବା। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍?
ମୋ ନାଁ ହେଉଛି ଜିତେନ୍ଦ୍ର ମହାନ୍ତି। ମୁଁ ଜିଲ୍ଲା ହେଉଛି ନୟାଗଡ଼, ଗ୍ରାମ ହେଉଛି ଗର୍ଜନୀ, ଓଡ଼ଗାଁ ବ୍ଲକ ଅନ୍ତର୍ଗତ।
ଓଡ଼ଗାଁ ବ୍ଲକ, ନୟାଗଡ଼ ଜିଲ୍ଲା, ଛେନାପୋଡ଼ ଏରିଆ।
ଛେନାପୋଡ଼ ଏରିଆ।
ଖାଇଛନ୍ତି ଟି ଆପଣ? ନା ନାଇଁ, କେଉଟ ବୁହାଏ ମାଛ ଖାଏ କଙ୍କଡ଼ା।
ହଁ, ଖାଇଛି। ନାଇଁ, ଖାଇଛି।
ଆଉ ଖାଇଛନ୍ତି ତ ସେଇଭଳିଆ କାଇଁ ନାଇଁ, ଅବଶ୍ୟ ତନ୍ଦୁରୁସ୍ତ ଅଛନ୍ତି, ଭଏସଟା ଟିକେ ତନ୍ଦୁରୁସ୍ତ ନାହିଁ, ହେଇଯିବ ଆଉ କ'ଣ। ଆଚ୍ଛା ହଉ, ନୟାଗଡ଼ ଭଲ ନାଁ ଟିକେ ମହାନ୍ତି। ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି, ଗୋଟେ ଛୋଟିଆ ଅନୁଭୂତି କହିବି। ବହୁତ ଦିନ ହେଲା ବାହାଘର ମୋର ହେଇପାରୁନଥିଲା। ଦେଖା ଚାହାଁ ଚାଲିଲା, ବହୁତ ଥର ଦେଖା ଚାହାଁ ହେଲା, ସବୁଆଡ଼ୁ ଭାଙ୍ଗିଗଲା। ଆଉ ପରିବାର ଲୋକ ବି ଶ୍ୱାସରୁଦ୍ଧ ହେଇଯାଉଛି, ଭାଙ୍ଗି ପଡ଼ିଲେ। ତେଣୁ ମହାପ୍ରଭୁଙ୍କୁ ସମର୍ପିତ ଭାବକୁ ରଖିକି ଆସିଲି। ଆଉ ଆସିକି ମହାପ୍ରଭୁକୁ ଡାକିଲି, ମହାପ୍ରଭୁ ସବୁଆଡ଼େ ତ ଭାଙ୍ଗି ଭାଙ୍ଗି ଗଲା, ବାହାଘର ଏଇଥର କରିଦେଇ ଦିଅନ୍ତୁ।
କରେଇ ଦେଇଛନ୍ତି
ସେଇ ମାସରେ ହିଁ ମୋ ବାହାଘରଟି ସ୍ଥିର ହେଲା।
ଏଇ ଜ୍ୟେଷ୍ଠ ମାସରେ?
ନାଇଁ, ବର୍ଷେ ତଳ କଥା କହୁଛୁ।
ମାନେ କେବେର ଘଟଣା ଇଏ?
ଇଏ ହେଉଛି 2024 ମସିହା।
2024ରେ ବାହାଘର ହେଲା ମହାପ୍ରଭୁଙ୍କୁ ଡାକି ଡାକିକି। ବ୍ୟାଚଲର ଲାଇଫ୍ କେତେ ବର୍ଷରେ ବାହା ହେଲ?
ହଁ, 34 33 ବର୍ଷରେ ବାହା ହେଲା।
ମାତ୍ର ତ ଏବେ ପୁରା ଆପଣ ଦେଖିବେ ପୁରା ହାରିକିରି କୋଉ ରେଞ୍ଜରେ ଦାଢ଼ି ଫାଡ଼ି ପାଚି ଯାଇଛି, ପୁଣି ବାହା ହେଇକିରି କୁଆଡ଼ୁ ଆସୁଛନ୍ତି, ଆଉ ସିଏ କିଛି ବଡ଼ କଥା ନୁହଁ। ଚାଲନ୍ତୁ, 34 ବର୍ଷ 33 ଭଲ ସମୟରେ ମହାପ୍ରଭୁ ଯେତେବେଳେ ଦେଇଛନ୍ତି। ତେବେ ଗୋଟେ କଥା, ବାହାଘର ବର୍ଷେ ହେଲାଣି, ମୋତେ ଗୋଟେ କଥା କହିବେ, ବାହାଘର ପୂର୍ବରୁ ଯେଉଁ ଲାଇଫ୍ ଥିଲା ଆଉ ଇଏ ବାହାଘର ପର ଲାଇଫ୍ ଦୁଇଟା କମ୍ପେୟାର କଲେ କୋଉଟା ଭଲ ଲାଗୁଛି?
ନିଶ୍ଚିତ ବାହାଘର ପରେ ହିଁ ଭଲ ଲାଗୁଛି। ପରିବାର ସହିତ ମିଶିବା, ପରିବାର ସହିତ ରହିବା। ଆଉ ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରୁଛି, ଭୁବନେଶ୍ୱରରେ ପ୍ରାଇଭେଟ୍ ଜବ୍ କରୁଛି।
କ'ଣ କରନ୍ତି?
ମହାପ୍ରଭୁଙ୍କୁ ସବୁବେଳେ 2 ମାସ 4 ମାସରେ ପ୍ରତି ମାସରେ ବେଳେ ବେଳେ ଆସେ ଆଉ ମହାପ୍ରଭୁଙ୍କୁ ମନ କଥା।
ଯାହା ଯୋଉଠି ମହାପ୍ରଭୁ ନିଜେ ମଧ୍ୟସ୍ଥି ହେଇଛନ୍ତି, ତାମାନେ ସେ ନିଶ୍ଚିତ ଭାବରେ ଭଲ ହବ, ଏକଥା ବି ନିଶ୍ଚିତ। କାରଣ ମହାପ୍ରଭୁ ଡାକିକି ପାଇଛନ୍ତି, ଆଉ ମହାପ୍ରଭୁ ଯାହାକୁ ଦେବେ ପୁରା ଅପେକ୍ଷା କରେଇବେ, ଠିକ୍ ସମୟ ଦେଖିକି ଦେବେ। ତେଣୁ ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣ ମହାପ୍ରଭୁଙ୍କୁ ସମର୍ପିତ ଭାବ ନେଇକି ଡାକି ଦିଅନ୍ତୁ, ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ ମହାପ୍ରଭୁ, ଏଥିରେ କିଛି ସନ୍ଦେହ ମାତ୍ର ହେଉନାହିଁ।
ସେରେଲାକ ଫେରେଲାକ କିଣାକିଣି କଲେଣି ନା ନାହିଁ?
ନା, ହେଇନି, ସେଠୁ ତ
ଲାକ୍ଟୋଜେନ୍ ସେରେଲାକ କିଣାକିଣି ସରିଲେ?
ଯାଇନି।
ଯାଇନି ତ, ରଖିଦେଇଥାନ୍ତୁ ଏତିକି ଆଗୁଆ, ତାପରେ ବଢ଼ିଆ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖେ, ଆପଣଙ୍କର ବି ବହୁତ ଭଲ ଲାଗେ କାର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା, ବୀଣାପାଣି ବେହେରା, ସୁନ୍ଦରଗଡ଼ରୁ ଆସିଛି।
ବୀଣାପାଣି ବେହେରା, ସୁନ୍ଦରଗଡ଼, ବଢ଼ିଆ ଜାଗାଟିଏ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତିଟେ କହିବି। ଏଇ ଆମର ଜଣେ ଜଗନ୍ନାଥଙ୍କର, ମୁଁ ସବୁଦିନ ଲେଟ୍ ନାଇଟ୍ରେ ଆଇରନ୍ ମାରିକି ଶୁଏ, ଟିକେ ସବୁ କାମ ଦାମ ସାରିକି। ସେତେବେଳେ ଜଗନ୍ନାଥଙ୍କର କଥା ମୁଁ ୟୁଟ୍ୟୁବରେ ୟୁଟ୍ୟୁବରେ ଦେଖେ, ରବିନାରାୟଣ ମିଶ୍ରଙ୍କର କଥାମୃତ ଶୁଣେ। ସିଏ କହନ୍ତି ଯେ ଜଗନ୍ନାଥଙ୍କୁ ଯେଉଁଠି କହିବ, ଯାହା ମାଗିବ ତାହା ଦେବେ। ମୁଁ ଦିନେ କହିଲି, ହଉ, ମୋର ଇଚ୍ଛା ରବିନାରାୟଣ ମିଶ୍ରଙ୍କୁ କେମିତି ଦେଖିବି, ଇଚ୍ଛା ଥିଲା, ଦେଖିବା ଏଇଟା ସତ କି ମିଛ ଭାବୁଥିଲି। ମୁଁ ସୁନ୍ଦରଗଡ଼, ସିଏ ହେଉଛନ୍ତି ଭୁବନେଶ୍ୱର, ମୁଁ କେମିତି ଦେଖା ପାଇବି, ଏଇଟା କେବେ ସମ୍ଭବ ନୁହେଁ ବୋଲି ଭାବୁଥିଲି। କିନ୍ତୁ ଏମିତି ଦିନେ ସୁଯୋଗ ମିଳିଲା। ମୁଁ ଚନ୍ଦକାରେ ଆମର ଜଣେ ଗୁରୁଦେବଙ୍କର ଜନ୍ମୋତ୍ସବ ଗାୟତ୍ରୀ ଯଜ୍ଞ ପାଳିତ ହେଉଥିଲା, ସେଠି ଆସିଥିଲି। ସେଇ ଟାଇମ୍ରେ ସେ ସେଇଠି ସିଏ ବି ସେଇ ଯଜ୍ଞକୁ ଯାଇଥିଲେ। ଯେଉଁ ଯାଇଥିଲେ, ମୁଁ ହଠାତ୍ ଦେଖିଲି ଯେ ୟାଙ୍କୁ କେଉଁଠି ଦେଖିଲା ଦେଖିଲା ମନେ ହେଉଛି, କିନ୍ତୁ ଜାଣି ମନେ ପକାଇ ପାରୁନି। ଲାଷ୍ଟରେ ଦେଖିଲି ଯେ ରବିନାରାୟଣ ମିଶ୍ର ଏଇ ତ ସିଏ ବୋଧେ। ତାଙ୍କ ସାଙ୍ଗରେ ଯିଏ ତାଙ୍କ ସହଧର୍ମିଣୀ ଆସିଥିଲେ, ଆଉ ଗୋଟେ ଝିଅ ଆସିଥିଲେ। ସେ ଝିଅଙ୍କୁ ଯାଇକି ପଚାରିଲି, ମୁଁ ଯେଉଁ ଦେଖେ ୟୁଟ୍ୟୁବରେ, ଇଏ ସେ ରବିନାରାୟଣ ମିଶ୍ର ତ? ସେ କହିଲେ ହଁ। ତାପରେ ମୁଁ ଦୌଡ଼ି ଯାଇକି ତାଙ୍କୁ ପ୍ରଣାମ କଲି। କହିଲେ ଆପଣଙ୍କର ଦେଖେ, ଆଉ ଆପଣ କହିଥିଲେ ଯାହା ଚାହିଁବ ତାହା ମିଳିବ। ମୁଁ ତ କେବେ ଭାବିନଥିଲି ସୁଦ୍ଧା ଆମେ ସୁନ୍ଦରଗଡ଼, ସିଏ ଏତେ ବଡ଼ ପ୍ରଶାସନିକ ଅଫିସର, କେମିତି ଦେଖାହେବ। ତାଙ୍କ ସାଙ୍ଗରେ ଫଟୋ ଉଠେଇଲି। ସେଇଠୁ ମୁଁ ଜାଣିଲି ଜଗନ୍ନାଥ ସର୍ବମୟ ଯାହା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ରୀତାରାଣୀ ବାରିକ, ଭଦ୍ରକ।
ଗୀତାରାଣୀ ବାରିକ, ଭଦ୍ରକ। ଭଦ୍ରକ କୋଉ ଜାଗା?
ଭଦ୍ରକ ପାଟଣା ସାହି।
ପାଟଣା ସାହି, ଚନ୍ଦନ ବଜାର। ଚନ୍ଦନ ବଜାର ପାଟଣା ସାହି। ହଉ, ନାଇଁ, ସେ ଚନ୍ଦନ ହଉ ଚଳିବ, ଚନ୍ଦନ ସାହି ତ ନା। ଆଉ ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି। ମୁଁ ଆଜିର ଅନୁଭୂତି କହୁଛି।
କହିଚାଲ ବଡ଼ ପାଟିରେ, ତମେ ବଡ଼ ପାଟିରେ ଭଲ ଅନୁଭୂତି କୁହ, ନହେଲେ ପରେ
ଆଜିର ଅନୁଭୂତି ମୁଁ କହୁଛି। ମୁଁ କାଲିରୁ ଆସିଲିଣି ଜଗାଙ୍କୁ ଦର୍ଶନ କରିବା ପାଇଁ। ଆଜି ରୁମ୍ରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, 12ଟା 12:30 ହେଇଗଲା। ବହୁତ ଖରା ହେଉଛି,
ସିଆଡ଼େ ଚାହିଁ କହୁନ, ମତେ କାହିଁ ଚାହୁଁଛ? ମୁହଁ ଚନ୍ଦନ ଲଗେଇ ସିଆଡ଼େ ଚାହଁ।
ବହୁତ ବହୁତ ଖରା ହେଉଛି ଆଉ ପାଦ ବି ବହୁତ ତାତି ଯାଉଥିଲା। ମୋର 2 ବର୍ଷର ଛୁଆଟେ, ତାକୁ ଭୋକ ଜୋର ଲାଗିଲାଣି, ସେ ଖାଲି କହୁଛି, ମା ଜଗା ପାଖକୁ ଚାଲ, ଜଗା ପାଖକୁ ଚାଲ, ମୁଁ ଭାତ ଖାଇମି, ଭାତ ଖାଇମି। ଆଉ ଛୋଟ ଛୁଆ ତା ଏଇଭଳିଆ ଶୁଣିକି ଜମା ରହିପାରିଲିନି।
ମା ସାଇଡ଼୍ ଟିକେ ଆଉ ଟିକେ। ହଁ ମା, ସେ କୁହ।
ରହିପାରିଲିନି। ମୁଁ ମନେ ମନେ ବହୁତ ଚିନ୍ତା କରୁଥିଲି, ଜଗା କେତେ କଷ୍ଟରେ ଦର୍ଶନ ଦବ ଟିକେ, ମୁଁ ମୋ ପୁଅ ଟିକେ ଦର୍ଶନ କରିବ, ତାପରେ ଆମେ ଟିକେ ପ୍ରସାଦ ପାଇବୁ। ତାପରେ ବହୁତ ସମୟ ପରେ ଯାଇକି ଲାଇନରେ ଯାଇକି ଭିତରକୁ ଗଲୁ। ସେଠି ଭିତରେ ବି ବହୁତ ଜାମ୍ ଥିଲା ପୁରା।
ତମ ବାପ ଘର କୋଉଠି କହିଲ?
ମୋ ବାପଘର ବି ସେଇ ଜାଗାରେ।
ଭଦ୍ରକରେ। କିନ୍ତୁ ବଢ଼ିଆ। ଆଚ୍ଛା ହଉ କୁହ।
ଆଉ ଭିତରେ ବହୁତ ଜାମ୍ ଥିଲା। ମୋ ପୁଅ ଶୋଇ ପଡ଼ିଥିଲା, ତା ବାପା ଧରିଥିଲେ। ତାପରେ ସେ ବହୁତ ତାକୁ ଏତେ ଜାମ୍ ଥିଲା ଯେ ସେ ଉଠି ବି ପଡ଼ିଲା, ବହୁତ କାନ୍ଦିଲା ଭିତରେ। ଯାହା ହଉ ତାକୁ ନେଇକି, ମାନେ ଏତେ ଭିଡ଼ ଭିତରେ ମୁଁ କେବେ ଚିନ୍ତା କରିନଥିଲି ଯେ ଏମିତି ଜଗାକୁ ଦର୍ଶନ କରିବି ବୋଲି। ମାନେ ବହୁତ ଭଲସେ ମୁଁ ଦର୍ଶନ କରିଛି ଆଉ ମୋ ପୁଅ ବି ଭଲସେ ଦର୍ଶନ କରିଛି। ତାପରେ ଆସିକି ପ୍ରସାଦ ପାଇଲୁ, ପାଇକି ଏଇଠି ବଡ଼ ଦାଣ୍ଡରେ ଅଛୁ। ପୁଣି ହବ ଯଦି ରାତିରେ ଦର୍ଶନ କରିବୁ, ମୋ ପୁଅକୁ ବି ଦର୍ଶନ କରିବି, ତାପରେ ଘରକୁ ଫେରିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାମ ରୀତା ରୟ, ମୁଁ କଟକରୁ ଆସିଛି।
ରୀତା ରୟ, ଆର୍ ସ୍କୋୟାର।
ROY।
ଆମର ରୟ ହେଲେ ଏପଟେ ରୀତା, ସେପଟେ ରୟ, ଆର୍ ସ୍କୋୟାର ହେଇଗଲାନି ଆର୍ ଆ। ହଉ, ଭଲ କଥା। କଟକରୁ ପୁଣି। ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ଯେତେବେଳେ ମୋର ପିଲା ପେଟରେ ଥିଲା, ତା 2 ଦିନ ଆଗଠାରୁ ମୁଁ ଠାକୁରଙ୍କୁ ମୁଁ ସ୍ୱପ୍ନରେ ପାଇଥିଲି। ତ ସେତେବେଳେ ମୁଁ ଭାବିଲି ଯେ ସୁସ୍ଥ ପିଲା ମୋର ଜନ୍ମ ହେବ। ତ ସେତେବେଳେ ଠାକୁର ମୋତେ ସେଇଆ ହିଁ କଲେ। ଠାକୁର କୃପାରେ ମୁଁ କେବେ ଠାକୁରଙ୍କୁ ଡାକିନଥିଲି ସେତେବେଳେ। ତ ତାପରଠୁ ପିଲା ଜନ୍ମଠାରୁ ତା ପରଠୁ ଠାକୁର ସବୁ ଗୋଟେ ଗୋଟେ ଅନୁଭୂତି ମୋତେ ଦେଲେ କି ମୋ ଠାକୁର ମୋ ସହିତ ଅଛନ୍ତି ସବୁବେଳେ। ତ ଆମର ଘରେ ଠାକୁର ମୂର୍ତ୍ତି ଆମେ ପୂଜା କରୁ, ତ ଫଟୋ ବି ଅଛି। ତ ଫଟୋରେ ବି ଦିନେ ମୁଁ ନିଦରେ ଅଘୋର ନିଦରେ ଥିଲି, ଭୋର ବେଲା ଠାକୁରଙ୍କର ଚିତ୍ରରୁ ଗୋଟେ ରଶ୍ମି ଭଳିଆ, ମାନେ ଏମିତି ଗୋଟେ ବିଜୁଳି ଭଳିଆ, ମାନେ ଜଲ ଜଲ କରୁଛି, ଚକ ଚକ କରୁଛି। ତ ସେତେବେଳେ ମୁଁ ଦେଖିକି ନା ଛାନିଆ ହେଇଗଲି, କେମିତି କ'ଣ ଠାକୁର କେମିତି ମୋତେ ଦର୍ଶନ ଦେଲେ ସେ ଫଟୋରୁ। ତ ମୁଁ ଠାକୁରଙ୍କୁ ମାନେ ମୋ ଠାକୁର ଏତେ ଦୟାଲୁ, ଏତେ କୃପାଲୁ, ମାନେ ଠାକୁର ଯେଉଁ ସଦାବେଳେ ଆମ ସହିତ ରହନ୍ତି, ତାର ଆଶୀର୍ବାଦ ସବୁବେଳେ ଆମ ମୁଣ୍ଡରେ ରହିଛି। ମୁଁ ସବୁବେଳେ ପାଉଛି କି ପିଲା ମୋ ପୁଅଟାରୁ ଯେତେବେଳେ ଭଲ ମନ୍ଦ, ଯେତେବେଳେ ତା ଦେହ ଖରାପ ହେଇଥିବ, ଠାକୁରଙ୍କର ମୁହଁ ଅଲଗା ଟାଇପ୍ର ହେଇଯାଏ। ମୁଁ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କ ବାର୍ତ୍ତା ଦେବା, ମହାପ୍ରଭୁ ଆଶୀର୍ବାଦରେ ଆମେ ସବୁ ପାଇଛୁ ଓ ସବୁବେଳେ ତାର କୃପା, ତାର ଚରଣ ଧରିକି ମୁଁ ସବୁବେଳେ ଚଲିବାକୁ ଚେଷ୍ଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ସବୁବେଳେ ଦେଖେ ଯେତେବେଳେ ମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମାଉସୀ, କୋଉଠୁ ଆଇଛ?
ଆମ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ଗ୍ରାମ।
ତମର ଖୋର୍ଦ୍ଧା ଗଙ୍ଗପଡ଼ା ଟି? ଆଉ ଗଙ୍ଗପଡ଼ା ପିତାପଲ୍ଲୀ, ହଁ, କାଜୁ ଚାଷ ସେଠି ସବୁ କାଜୁ ଛଡ଼ା ହଉଛି। ହଁ ଟି। ଆଉ ତମେ କ'ଣ ଏଡ଼ିକି ଧୀରେ ଧୀରେ ଏମିତି ନ ଖାଇଲା ଭଳିଆ କହୁଛ? ଆଉ ଗଡ଼ଜାତ ଏରିଆ ତମର, ଆଉ ରେଟ୍ ହାତ ମାରି ହବନି। ସେତେବେଳେ ସିନା ଗୋଟେ ରୋଡ଼ ଥିଲା, ଏଇଲେ ପୁରା ଚାରି ଚାରିଟା ରୋଡ଼। ହଁ, ଆଉ ସୁନା ଦର ହେଇଯାଇଛି ସେଠି। ଆଉ କ'ଣ ତମେ ଧୀରେ କହୁଛ? ଆଉ ଜୋର, ଆଉ ବଡ଼ ପାଟିରେ କହିବ ହେଲା। ହଉ, କ'ଣ ଅନୁଭୂତି ଅଛି କୁହ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ, ନହେଲେ ପଠେଇଦେବି ଘରୁ, ଗଙ୍ଗପଡ଼ା ପଠେଇଦେବି।
ମୋ ନାଁ ହେଉଛି ଗାୟତ୍ରୀ ଷଡ଼ଙ୍ଗୀ। ପୁଅ 15-16 ମସିହା ହେବ, 15-16 ମସିହା ହେବ।
ଶୁଭୁନି ଗୋଟେ, ଶୁଭୁନି। 15 16।
ଆଉ ପୁଅ ସେତେବେଳେ ମାଟ୍ରିକ ପରୀକ୍ଷା ଦେଇକି ତାପରେ ଭଲ ରେଜଲ୍ଟ କଲା, 90-92% ରଖିଲା। କିନ୍ତୁ ପୁଅକୁ ଯେତେବେଳେ ଆଦ୍ୟାନ୍ତ କଲେଜରେ ଆଡ଼ମିସନ୍ କଲୁ, ପୁଅ ଯେତେବେଳେ କ୍ଲାସ୍ କଲା ପୁରା ନର୍ଭସ୍ ହେଇଗଲା। ନର୍ଭସ୍ ହେଇଯିବାରୁ ସମସ୍ତେ ଘରେ ମନ ଦୁଃଖ କଲେ। ଆଉ ମୁଁ କିନ୍ତୁ ପ୍ରଭୁଙ୍କୁ 3 ମାସ ପର୍ଯ୍ୟନ୍ତ ଭଗବାନଙ୍କୁ ସବୁବେଳେ ଡାକେ। ମୁଁ କହେ, ପ୍ରଭୁ ତମେ ଯଦି ମୋ ପୁଅକୁ ସାହସ ଓ ଧୈର୍ଯ୍ୟ ଦେବ, ତାହେଲେ ମୋ ପୁଅ ଆଜି ପଢ଼ିବ ଆଉ ତା ନନାର ଇଚ୍ଛାକୁ ପୂର୍ଣ୍ଣ କରିବ। ତାଙ୍କର ଇଚ୍ଛା ଥିଲା ଆଦ୍ୟାନ୍ତ କଲେଜରେ ପଢ଼େଇବି, ମେଡ଼ିକାଲ ପଢ଼େଇବି ପୁଅକୁ। ସେଇ ପୁଅ 3 ମାସ ପର୍ଯ୍ୟନ୍ତ ପୁରା ନର୍ଭସ୍ ହେଇଗଲା। 8 ଦିନକେ ଥରେ ଲେଖେ 8 ଦିନ କଲେଜ ଯିବ, ତାପରେ ପୁଣି ନର୍ଭସ୍ ହେଇଯିବ ଯେ ଯାହାଦ୍ୱାରା କି ମାନେ କହିବ, ବୋଉ ମୁଁ ଆଉ ପାରୁନି। ମୁଁ କହେ, ହଉ, ତୁ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲୁ, ଆଉ ତୁ ସେତେବେଳେ ତ ସେଥିରେ ତ ଇଂଲିଶ ଟୁ ଇଂଲିଶ, ଆଉ ତୁ ଆମର ଟିକେ ଧୈର୍ଯ୍ୟ ଧରେ, କିଛି ହେବନି। ତାଙ୍କ ପ୍ରିନ୍ସିପାଲ ବି ତା ନନାକୁ ଡାକିକି କୁହନ୍ତି, ସାରେ ଆଉ ପୁଅ ନର୍ଭସ୍ ହେଉଛି ସତ, କିନ୍ତୁ ଭଲ ରେଜଲ୍ଟ କରିବ। ସତକୁ ସତ ପୁଅ 3 ମାସ ପରେ ଥରେ ଜଗନ୍ନାଥଙ୍କୁ ଘରେ ଠାକୁର ଘରେ ମୁଣ୍ଡିଆ ମାରିବା ସମୟରେ କାନ୍ଦିକି କହିଲି, ପ୍ରଭୁ ତମେ କାହିଁ ତାକୁ 92% ଦେଲ? ତମେ ସିନା ଏତେ ପରସେଣ୍ଟ ଦେବାରୁ ମୋ ପୁଅ ଆଜି ଆମେ ଆଦ୍ୟାନ୍ତ କଲେଜରେ ପଢ଼େଇଲୁ କି ମେଡ଼ିକାଲ ପାଇଁ ପ୍ରିପେୟାର କଲୁ। ଆଉ ଯଦି ସତରେ ତମେ ଥିବ, ତାହେଲେ ମୋ ପୁଅକୁ ଧୈର୍ଯ୍ୟ ଶକ୍ତି ଦେବ, ସିଏ ମେଡ଼ିକାଲ ପଢ଼ିବ, ଧୈର୍ଯ୍ୟ ଶକ୍ତି ତାର ତାକୁ ଦିଅ ତମେ, ସେ କେମିତି ମେଡ଼ିକାଲ ପଢ଼ିବ। ସେଇ 3 ମାସ ପରେ ଆଉ ଦିନେ ବି ପୁଅ ନର୍ଭସ୍ ହେଇନି ନା କିଛି ନାହିଁ। ତାପରେ +2ରେ ଭଲ 90% ରଖିଲା, ମେଡ଼ିକାଲ ପଢ଼ିଲା, ଆକାଶରେ କୋଚିଂ ନେଲା, ତାପରେ କଟକ ଏସ୍ସିବିରେ ମେଡ଼ିକାଲ ପାଇଲା।
ବଢ଼ିଆ ସୁନ୍ଦର କଥା। ଦେଖିଲେ, ଆଉ ଦୁବକୁ ଦାରୁ କଲା ବାଲା ପୁରା ମହାପ୍ରଭୁ। ତାଙ୍କ ଆଗରେ ନର୍ଭସ୍ ହେଇଗଲା ପରେ ସିଏ ହୋସ ଦେଇ ଦିଅନ୍ତି। ହଉ, ଜୟ ଜଗନ୍ନାଥ ଏ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ବାବୁରାମ ଦାସ।
ବାବୁରାମ ଦାସ। କୋଉଠି ଆସିଛନ୍ତି?
ବାଲେଶ୍ୱର।
କ'ଣ ଅନୁଭୂତି?
ଅନୁଭୂତି ସେମିତି କିଛି ନାହିଁ।
ହଁ, କହିଚାଲନ୍ତୁ।
ତ ଗୋଟେ ଦିନ ଚେନ୍ନାଇରେ ଥିଲାବେଳେ ଆକ୍ସିଡେଣ୍ଟ ଗୋଟେ ହେଇଥିଲି ଚେନ୍ନାଇରେ।
ଚେନ୍ନାଇରେ? ବଡ଼ ପାଟିରେ କହୁନ।
ଆଜ୍ଞା, ଚେନ୍ନାଇରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲି। ତ ସିଏ ଏମିତିକା ଆକ୍ସିଡେଣ୍ଟ ହେଇଥିଲି ଯେଉଁ 200 ମିଟର ମୋତେ ଗାଡ଼ି ଧକ୍କା ମାରିକି ନେଇଯାଇଥିଲା।
କୋଉ ଗାଡ଼ିଟା ଥିଲା?
ପଲସର ଥିଲା, ଅଲଗା ମୋ ସାଇକେଲ ଥିଲା।
ପଲସରଟା। ତମ ପାଖେ ସାଇକେଲ ଥିଲା?
ତ 200 ମିଟର ଧକ୍କା ମାରିକି ନେଇଗଲା ପରେ ଅଥଚ ମୋ ଦେହରେ ମଳି ଚମଡ଼ା ଉଠି ନଥିଲା।
ଆଚ୍ଛା,
ସେତିକି ତ ପ୍ରଭୁକୁ ଜଣେଇବି ବହୁତ।
200 ମିଟର ଘୋଷାରିକି ନେଇଗଲା?
ଆଜ୍ଞା, 200।
ହଁ ମ, 200 ମିଟର ତ ଆଉ କ'ଣ। ତାପରେ
ତ ମୋ ଦେହରେ ଗୋଟେ ମଳି ଚମଡ଼ା ବି ଉଠି ନଥିଲା। ତ ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ।
କେବେର ଘଟଣା ଥିଲା ଇଏ?
ଏ 2024ରେ।
ଏଇ 2024ରେ ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଭଗବାନ ଉପରେ ଭରସା ରଖ, ସବୁ ବି ସବୁ ଠିକ୍ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ, ନା କହିଲେ ମା, ହାତ ତଳକୁ, ସିଧା ସିଧା ଚାହିଁ କୁହନ୍ତୁ।
ମାହାଙ୍ଗାରୁ। ଆଁ
ହଉ ମା, ଏଇଆଡ଼େ ଚାହଁ,
ମୁଁ ମାହାଙ୍ଗାରୁ ଆସିଛି, ସନ୍ଧ୍ୟାରାଣୀ ମହାନ୍ତି। ଗ୍ରାମ ହେଉଛି ଡମଣିସିଂହପୁର।
କହିଚାଲ।
ହଁ, ଆଉ କ'ଣ କହିବି? ପ୍ରଭୁଙ୍କର ଜୀବନ ସାରା ମୋ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଏତେ ଅନୁଭୂତି ମୋ ଭିତରେ ଅଛି, ମୋ କହିବାକୁ ସମୟ ବି ନାହିଁ। ମୋ ଜୀବନ ସାରା ହିଁ ମୋ ଦିନ କେଉଁ ଦିନ ଏମିତି ନାହିଁ ମୁଁ ପ୍ରଭୁଙ୍କର ଅନୁମତି ପାଇନି।
କହୁନ ଗୋଟେ।
ସେତିକିରେ ଖାଇଲେ ବସିଲେ ସବୁଥିରେ, କିନ୍ତୁ ମରଣ ମୁହଁରୁ ମୁଁ 3-4 ଥର ବଞ୍ଚିଛି। ମୋ ପିଲାମାନେ ବଞ୍ଚିଛନ୍ତି, ମୋ ସଂସାର ବି, ମୋ ସ୍ୱାମୀ ବି ବଞ୍ଚିଥିଲେ।
ହଁ, କ'ଣ କେମିତି ବଞ୍ଚିଛନ୍ତି କହିଲେ?
ମୋ ସ୍ୱାମୀ ଥରେ ଡ୍ରାଇଭିଂ କରୁଥିଲେ, 25 ବର୍ଷ ବୟସ ତାଙ୍କୁ ଥିଲା, ହେଲା କି ହୁଡ଼ ଉପରୁ ପଡ଼ିଗଲେ, ଗାଡ଼ି ଚାଲୁଥିଲା, କିନ୍ତୁ ତାଙ୍କର କିଛି ହେଇନଥିଲା। ସେତେବେଳେ ମୋ ଝିଅ ଛୋଟିଆଟିଏ, ମାନେ ମାସକର। ଡାକ୍ତର ପାଖକୁ ଗଲି, ଡାକ୍ତର କହିଲେ ତାଙ୍କର ହାଡ଼ ପଞ୍ଜରା ହାଡ଼ ଫାଟି ଯାଇଛି, ତାଙ୍କ ପାଟି ବାଟେ ବ୍ଲଡ଼ ବାହାରୁଥିଲା। କହିଲା ହାଡ଼ ଫାଟି ଯାଇଛି, ଆଉ ତମେ ଭେଲୋର ନେଇଯାଅ।
ମୁଁ କହିଲି, ମୁଁ ମୋ ପାଖରେ ପଇସା ନାହିଁ, ମୁଁ ନେଇପାରିବିନି। ପ୍ରଭୁଙ୍କୁ ଡାକି ହାତ ଟେକିଦେଲି। ମୁଁ କହିଲି, ଜଗାରେ ତୁ ହିଁ ରକ୍ଷା କରିବୁ, ଆଉ ତୋ ଛଡ଼ା ମୋର କେହି ନାହିଁ। କିନ୍ତୁ 3 ମାସ ପରେ ସେ ଆସ୍ତେ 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 ଧୀରେ ଧୀରେ ଆରୋଗ୍ୟ ହେଇଗଲେ।
ଆରୋଗ୍ୟ ହେଇଗଲା। ଅରକ୍ଷିତକୁ ଦଇବ ସାହା, ଆଉ କ'ଣ କରିବ? ହାତ ଯିଏ ଟେକିଦେଲା, ଯାହା ପାଇଁ ପଇସା ନାହିଁ, ବାହାରକୁ ନେଇକି ଯାଉ, ସେ କ'ଣ କରିବ? ତୁ ଇସା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ
ଜୟ ଜଗନ୍ନାଥ। ମୋ ନାଁ ବିକ୍ରମ କୁମାର ବିଶ୍ୱାଳ। ମୁଁ ଏକ୍ସ ମିଲିଟାରୀ। ମୁଁ 20 ବର୍ଷ ସର୍ଭିସ୍ କଲା ପରେ ରିଟାୟାର୍ଡ଼ ହେଇକିରି ଆସିଛି। ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଗରମ ପଞ୍ଚାୟତ, ଗାଁ ତୁରୁଖା।
ଘର କୋଉଠି? ତୁରୁକା, ତୁରୁଖା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଗୋଟେ ଅନୁଭୂତି, ମୋର ଚାକିରିର 9 ବର୍ଷ ହେଇଥିଲା। ହଠାତ୍ ଆମର ଗୋଟେ ଏମିତି ଟ୍ରେନିଂ ପଡ଼େ, ନାଇଟ୍ ଟ୍ରେନିଂ। ନାଇଟ୍ ଟ୍ରେନିଂରେ ମୁଁ ରାତି 1 2ଟା ପାଖାପାଖି ହେବ, ଆମ ଗାଡ଼ିଟି ଖରାପ ହେଇଯାଇଥିଲା। ମୁଁ ରାଜସ୍ଥାନରେ ପୋଷ୍ଟିଂ ଥିଲି। ସେଇ ସମୟରେ ଗାଡ଼ିକି ମୋତେ ହଠାତ୍ ପଠାଇଲେ ଯେ ଆପଣ ଯାଆନ୍ତୁ ସେ ଗାଡ଼ି ପାଖକୁ, ସେ ଗାଡ଼ିଟାକୁ ରିକଭର କରିକି ଆସିବେ। ମୋ ସାଙ୍ଗରେ ଗୋଟେ ଆସିଷ୍ଟାଣ୍ଟ ଗଲା, ମୁଁ ଗଲି। ସେ ଗାଡ଼ି ଯେଉଁ ଗାଡ଼ିକି ନେଇକି ଯାଇଥିଲୁ, ସିଏ ବି ରହିଗଲା। ମୁଁ ପୁଣି ଗୋଟେ ସେଇଠୁ ୟୁନିଟ୍କୁ ଚାଲିକିରି ଆସିବା ପାଇଁ ମିନିମମ୍ 5 କିଲୋମିଟର ପାଖାପାଖି ଆସିବାକୁ ପଡ଼ିଲା। ତାପରେ ମୁଁ ଯେତେବେଳେ ଆସିଲି, ଗୋଟେ ଗାତ ପାଖାପାଖି ପଡ଼ିଗଲା। ଏମିତି ପଡ଼ିଲା ଯେ ଯେତେବେଳେ ମୁଁ ସେ ଗାତ ଭିତରେ ପଶିଲି, ମୋ ଚାରିପଟ ଅନ୍ଧାର ଦେଖାଗଲା। ମୁଁ ସେଇଠୁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ମୋତେ ପୁରା ସମ୍ପୂର୍ଣ୍ଣ ଏ ଅନ୍ଧାରରୁ କେମିତି ମୋତେ ବଞ୍ଚିତ କରନ୍ତୁ ଆପଣ। ମୁଁ ସେ ଅନୁଭୂତି କହିପାରୁନି, ମାନେ ଏତେ ମୋତେ ସେଠି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା ଯେ ମୋତେ ସେ ଗାତ ଭିତରୁ ବାହାର କରି ମୁଁ ମୋ ୟୁନିଟ୍ରେ ପହଞ୍ଚେଇକିରି, ମୁଁ ମୋ ସିନିୟରଙ୍କୁ କହିକିରି, ତାପରେ ମୁଁ ସେ ଜାଗାରୁ ଆସିଲା ପରେ ମୋ ଗାଡ଼ିକି ତାପରେ ଯାଇକିରି ଆଣିକିରି ସେ ରିକଭର କରେଇଲି। ଏଇଟା ମୋ ପ୍ରଥମ ଅନୁଭୂତି। ସେବେଠାରୁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କୁ ବିଶ୍ୱାସ କରେ। ମୋ ପରିବାର ମଧ୍ୟ ସେ ତାଙ୍କୁ ବହୁତ ବିଶ୍ୱାସ କରେ।
ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମର ଯେଉଁ ପ୍ରଶାସନ ବିଭାଗ ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ସୁଚିସ୍ମିତା ସ୍ୱାଇଁ, ଜଗତସିଂହ।
ଏ ସୁଚିସ୍ମିତା ସ୍ୱାଇଁ, ଆଜି ଖାଇଛ ଟି? ହଁ, କ'ଣ ଖାଇଛ ଆଜି?
ଭାତ।
କୋଉଠି?
ମାମୁଁ ଘରୁ ଆସିଥିଲି।
ମାମୁଁ ଘରୁ? ତମ ମାମୁଁ ଘର କୋଉଠି?
ଏଇ ସର୍ବୋଦୟ ନଗରରେ।
ଏଇଲୋ ମାଲୋ, ଗୁଣ୍ଡିଚା ମନ୍ଦିର ପଛପଟେ। ହଁ।
ଆଜ୍ଞା।
ହଉ, ବଡ଼ ପେଟରେ ଖାଇଛ ଯଦି ବଡ଼ ପେଟରେ ମାମୁଁ ଖାଇ ମାମୁଁ ଦେଲେ। ଆରେ ଆମର ଗୋଟେ କଥା ନି କ'ଣ, ଚକା ଚକା ମହୁରି, ମାମୁଁ ଘର ଚଉଁରି, ଏମିତି ମାଇଁ ମୋତେ ହାତ ଧରି ଖୁଆଇଦେଲେ। ମାଇଁ ଖୁଆଇ ଦେଇଛନ୍ତି? ନାଇଁ ସେଟା ଆଉ ପିଲାମାନେ ମାଇଁ ଖୁଆଇ ଦେଇଛନ୍ତି କେବେ?
ମାଇଁ ଆମର ବହୁତ ଭଲ।
ଆମ ମାଇଁ ମାନେ ଆମକୁ ଖୁଆଇ ଦେଇଛନ୍ତି, କାହିଁ ମିଛ କଥା କହିବି, ସତରେ ତ। ହଉ, ତେବେ କ'ଣ ଅନୁଭୂତି ଅଛି କୁହ।
ଆକ୍ଚୁଆଲି ମମିଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଅଗଷ୍ଟ 11 ତାରିଖରେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟରେ ମମିଙ୍କର ଫିମର ବୋନ୍ ଫ୍ରାକ୍ଚର ହେଇଯାଇଥିଲା। ସେ ଫ୍ରାକ୍ଚରରେ ଆକ୍ଚୁଆଲି ଡକ୍ଟର କହିଲେ ଅପରେସନ୍ ହେବ। ଅପରେସନ୍ରେ 3 ମନ୍ଥ ବେଡ଼୍ ରେଷ୍ଟ ଦେବ କୁହାହେଲା। ତ ଯେତେବେଳେ ପ୍ଲେଟ୍ ଲାଗିଲା, ଆମେ କେହି ମାନେ ଭାବିନଥିଲୁ କି ସେ ଚାଲିପାରିବ ବୋଲି କେବେ। ଡକ୍ଟର ମାନେ କହିଦେଇଥିଲେ କି ମାନେ ଏ ଏଜ୍ରେ ଆଉ ମାନେ ପ୍ଲେଟ୍ ଲାଗିଲେ ସେ ଚାଲିପାରିବେନି। ତ ମମି ବେଡ଼୍ ରେଷ୍ଟ ନେଲା 3 ମାସରେ। ମୁଁ ତ ଘରେ ଥିଲି ଏକା, ମୁଁ ସବୁ କାମ କରେ। ତାପରେ ମମି ଏମିତି ଜଗନ୍ନାଥ ଚ୍ୟାନେଲ୍ ଦେଖେ ସବୁବେଳେ, ଠାକୁରଙ୍କୁ ପତିତପାବନ ଦର୍ଶନ କରେ। ସବୁବେଳେ କୁହେ କି ମୁଁ ଆଉ ଜଗା ତୋତେ ଦେଖିପାରିବିନି ବୋଧେ, ଯାଇପାରିବିନି ତୋ ପାଖକୁ। ତାପରେ ଦିନେ ଏମିତି କାର୍ତ୍ତିକ ମାସରେ ସେ ଆମେ ହଠାତ୍ ମାନେ ପ୍ଲାନ୍ ହେଲା, ଡାଡ଼ି କହିଲେ ମୁଁ ପୁରୀ ଯିବି, ଆଉ ମମି କହିଲା ମୁଁ ବି ଟିକେ ଯିବି, ଜଗାକୁ ଦେଖିବି। ଆମେ କହିଲୁ ନାଇଁ ମମି, ତୁ ଯାଇପାରିବୁନି, ଏତେ ଗୋଡ଼ରେ ତ ତୁ ଏଇ ଘରେ ଚାଲିପାରୁନୁ, ଆଉ ସେଠି କେମିତି ଯିବୁ, ଏତେ ଭିଡ଼, କାର୍ତ୍ତିକ ମାସ ବହୁତ ଭିଡ଼ ହେଇଥିବ। ମମି କହିଲା ନାଇଁ ମୁଁ ଯିବି। ସେଠୁ ଆସିଲୁ ମାମୁଁ ଘର, ମାମୁଁ ଘରେ ରହିଲୁ, ଏଇଠିକି ଆସିଲୁ, ବଡ଼ଦାଣ୍ଡକୁ ଆସିଲୁ। ମମି କହିଲା କି, ଆମେ କହିଲୁ ନାଇଁ ମମି, ତୁ ପତିତପାବନ ଦର୍ଶନ କରିକି ଘରକୁ ଯିବୁ। ମମିର ମାନେ ମନ ବିଶ୍ୱାସ ଏତେ ଯେ ସେ କହିଲେ ନାଇଁ ମୁଁ ଯିବି। ସେ ଆସିଲା 22 ପାହାଚରେ ଆସିକି ଜଗା ଦର୍ଶନ କଲା ଭଲରେ। ମୁଁ ଏତିକି କହୁଛି କି ଠାକୁରଙ୍କ ମହିମା ନଥିଲେ କିଛି ବି ସମ୍ଭବ ନୁହେଁ।
ବାସ୍ତବରେ ଆମେ ଯାହା ଶୁଣିଥିଲେ ପଙ୍ଗୁ ଲଙ୍ଘୟତେ ଗିରି, ବାସ୍ତବରେ ମହାପ୍ରଭୁ କୃପା ହେଲେ ତା ହିଁ ହୁଏ। ଯାହାକୁ ଆମେ ବିଶ୍ୱାସ କରିପାରିବାନି ନାହିଁ ଇଏ ଦର୍ଶନ କରିପାରିବ, କିନ୍ତୁ ସେ ଯାଇ ଦର୍ଶନ କରିକି କେତେବେଳେ ପଳେଇ ଆସେ ତା କହିହେବନି।
ମହିମା ବହୁତ ସେ ଆମ ଉପରେ।
ମହିମା ବହୁତ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ।
କ'ଣ କରୁଛ?
ମୁଁ ଏବେ ମୋର ବିଏଡ଼୍ ସରିଲା, ମୁଁ ବି ଟିଚର ପାଇଁ ଏକ୍ଜାମ୍ ଦେଉଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛି ଏବେ।
ଏକ୍ଜାମ୍ ଦଉଛ ନାଇଁ? ହଉ, ଲାଗିଯାଅ, ମହାପ୍ରଭୁ ଦୟା କରନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଦେଖି ମା ସିଧା ଦେଖିବେ। ଆରେ ବା, ହଁ, ନା କହିଲେ ହାତ ତଳକୁ।
ବୈଜୟନ୍ତୀ ବିଶ୍ୱାଳ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଗରାମ ଗ୍ରାମ ହେଲା ଗରାମ ଗ୍ରାମ।
ଘର ଜଗତସିଂହପୁରଟି? ଜଗତସିଂହପୁର ଜଣେ ଲୋକଟି ଠିଆ ହେଇଯିବ, ପୁରା ଏରିଆ ଫଟେଇ ଦେବ। ଆଉ ତମେ କ'ଣ ଏମିତି କହୁଛ? ଖାଇଛ ପିଇଛ ନା ନାହିଁ?
ଆଜ୍ଞା।
ଆଉ ଖାଇଛ ପିଇଛ, ସନ୍ଧ୍ୟାବେଳ ସମୟ, ଖାଇବା ପିଇବା ଭଲ, ପବନ ହେଉଛି, ଗରମ ବି ଏତେ ନାହିଁ। ହଁ, ଖରାବେଳେ ଟିକେ ଭଏସ ବାହାରିବନି କି ସକାଳ 9ଟା 10ଟା ଟିକେ ଭଏସ। ଆଉ ଏଇନା ହଁ, ଦେଖି ବଡ଼ ପେଟରେ କୁହ, କ'ଣ ଅନୁଭୂତି ଅଛି?
ମୋର ପୁଅ 8 ମାସର ହେଇଥିଲା। ମୁଁ ଜଷ୍ଟ ତାକୁ ଖାଇବାକୁ ଦେଇକି ତା ଖାଇବାଟା ରଖିବାକୁ ଯାଇଛି, ସେ ଗୋଟେ ସେକେଣ୍ଡ ବି ହେଇନି, ତାକୁ ଏକ୍ସଟେନସନ୍ କର୍ଡ଼ଟା ଥୁଆ ହେଇଥିଲା, ସେ ତାକୁ ଧରି ପକେଇଛି। ମୁଁ ତାକୁ ଜାଣିନି କି ସେ ଧରିଛି ବୋଲି। ମୋର ଯେମିତି ଭଗବାନ ବାଡ଼େଇଲା ଭଳିଆ ଯେଉଁ ଯାଇକିରି ମୁଁ ସେ ପ୍ଲଗ୍ଟାକୁ ଖୋଲି ଦେଇଛି। ଯେତେବେଳେ ପ୍ଲଗ୍ଟା ଖୋଲି ଦେଇଛି, ମୋ ପୁଅ ସେଠି କରେଣ୍ଟ ଲାଗିକି ପଡ଼ିଛି, ମୁଁ ବି ଜାଣିନି। ମୁଁ ଖାଲି ସମସ୍ତେ କିଏ କହୁଥାନ୍ତି ପାଣି ପାଣି ଦିଅ, କିଏ କହୁଛନ୍ତି କ'ଣ କର, ମୁଁ ଆଉ କିଛି କରିନି। ଖାଲି ତା ପିଠି, ତା ଇଏ ଛାତି ଏମିତି ମାଲିସ କରୁଥାଏ। ମୋ ସାନ ଶ୍ୱଶୁର, ସାନ ଶାଶୁ, ମୋ ହଜବେଣ୍ଡ, ମୁଁ 2 ଜଣ ଯାକ ପାଖ ହସ୍ପିଟାଲକୁ ନେଇଗଲୁ। ଠିକ୍ ଠାକୁର ହନୁମାନଙ୍କ ମନ୍ଦିର ସେଠି ଗୋଟେ ଅଛି। ମୁଁ ଠାକୁରଙ୍କୁ ସବୁବେଳେ ପ୍ରଭୁଙ୍କୁ ଛାଡ଼ିଦେଲି, ପ୍ରଭୁ ତୁମେ ହିଁ ବିଚାର କର, ଆର ଯାହା ବଞ୍ଚିବାର ଅଛି କି ମାର। ସେଇଠି ଠାକୁରଙ୍କ ଦୁଆର ମୋ ହେଇଛି ତ ଜଷ୍ଟ ସେଇପଟେ ଦେଇକିରି ଯିବୁ ଆମେ ହସ୍ପିଟାଲକୁ। ସେଇଠି ମୋ ପୁଅ ଚିତ୍କାର କଲା, ତ ମୁଁ ସେ ପ୍ରଭୁଙ୍କୁ ଟେକିଦେଲି ତାକୁ ସେଇଠି ସବୁ।
ସେତେବେଳ ପର୍ଯ୍ୟନ୍ତ ତାର ହୋସ୍ ନଥିଲା?
କିଛି ବି ନଥିଲା। ତ ସେଇ ଠାକୁରଙ୍କୁ ଡାକିଥିଲେ, ଡକ୍ଟର ଖାଲି ମାନେ ଷ୍ଟେଥୋରେ ଟେଷ୍ଟ କରିଦେଲେ, କହିଲେ ପିଲା କାନ୍ଦୁଛି ମାନେ ତାର କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ତାକୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ନେଇ ଆସିଲି। ନେଇ ଆସିକି ତାର ଚୁଟି ପକେଇବାର ଥିଲା, ଚୁଟି ଆଜି ପକେଇଛି। ପ୍ରଭୁଙ୍କୁ ଦର୍ଶନ କରି 22 ପଛରେ ଚଢ଼େଇ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ସମସ୍ତଙ୍କୁ ଏତିକି କହୁଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ହିଁ ସବୁ କିଛି। ଆମର ଦିନର କାର୍ଯ୍ୟ ସବୁ ତାଙ୍କରି ଲୀଳା ଖେଳାରେ ସବୁ ସେଇ।
ସବୁ ତାଙ୍କରି ଲୀଳା ଖେଳା, ସବୁ ସେଇ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ମା ସବୁବେଳେ ଲଗାଏ, ଆମ ଘରେ ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଟିଭି। ଆମ ପରିବାର ବି ବହୁତ ଭଲ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ରହନ୍ତୁ, ଦେଶବାସୀ ସମସ୍ତେ ଭଲରେ ରହନ୍ତୁ।
ବହୁତ ଧନ୍ୟବାଦ। ଜୟ ନା ନିଅ ଗୋଟେ ପଞ୍ଜିକା ନବନି? ବ୍ରତ, ଓଷା ବ୍ରତ ପାଳୁଛ ଟି?
ଆଜ୍ଞା।
ଆଉ ପାଳୁଛ, ପଞ୍ଜିକାଟା କାହିଁ ଛାଡ଼ିକି ଯାଉଛ? ଏଥିରେ ରହିଛି। ହଁ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଆକୁ ଦେଖିବ, ଏଥିରେ ସବୁ ଓଷା ବ୍ରତ ରହିଛି, ମନ୍ଦିର ସବୁ କେମିତି କ'ଣ ପାଳନ ହେଉଛି। ହେଲା, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା, ନାଇଁ କି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ପବିତ୍ର ଚମ୍ପକ ଦ୍ୱାଦଶୀ ଗୁଆଲି ଯାତ୍ରା ଅବସରରେ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ହଁ, ଗୋମାତାଙ୍କର ସେବା କରନ୍ତୁ। ଆଜିକାଲି ହାଇୱେ ମାନଙ୍କରେ ବେଶୀ ଗୋମାତାମାନେ ଅବହେଳିତ ହେଉଛନ୍ତି, ଟିକେ ସେମାନଙ୍କ ପ୍ରତି ଦୟାଭାବ ରଖନ୍ତୁ। ତେବେ ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ମନ ଦେଇକି ଆପଣ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।